ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ତେବେ ଆପଣ ବି ହୋଇପାରିବେ ତେବେ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଇନଷ୍ଟାଗ୍ରାମ ଆପଣଙ୍କୁ କେତେ ଟଙ୍କା ଦେବ ଏବଂ ସବୁଠାରୁ ବେଶୀ ଆକାଉଣ୍ଟ କେଉଁ ଦେଶରେ ଅଛି ଏବଂ କେଉଁ ଦେଶର ଲୋକମାନଙ୍କୁ ଇନଷ୍ଟାଗ୍ରାମ ସବୁଠାରୁ ବେଶୀ ପଇସା।
ମାଲା ମାଲ।
ତେବେ ଦର୍ଶକ ବନ୍ଧୁ, କେଉଁ ଦେଶର ଲୋକଙ୍କୁ ଅଧିକ ଟଙ୍କା ଦିଏ ଇନଷ୍ଟାଗ୍ରାମ, ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଡିଜିଟାଲ ଯୁଗରେ ଇନଷ୍ଟାଗ୍ରାମ କେବଳ ଫଟୋ ଏବଂ ଭିଡ଼ିଓ ସେୟାର କରିବା ଏକ ପ୍ଲାଟଫର୍ମ ନୁହେଁ, ବରଂ ଏହା କୋଟି କୋଟି ଲୋକଙ୍କ ଆୟର ଏକ ଉତ୍ସ ପାଲଟିଛି। ସାରା ବିଶ୍ୱରେ କ୍ରିଏଟର, ପ୍ରଭାବଶାଳୀ ଏବଂ ସେଲିବ୍ରିଟି ମାନେ ଇନଷ୍ଟାଗ୍ରାମରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେଉଁ ଦେଶର ଲୋକକୁ ଇନଷ୍ଟାଗ୍ରାମ ଦ୍ୱାରା ସବୁଠାରୁ ଅଧିକ ଟଙ୍କା ଦିଆଯିବ? ଆସନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମରେ କେବଳ ଆପଣ ଫଟୋ କିମ୍ବା ଭିଡ଼ିଓ ପୋଷ୍ଟ କରି ଆପଣଙ୍କ ନାଁ କମେଇ ପାରିବେ ନାହିଁ, ବରଂ ଆପଣ ଯଦି ଇନଷ୍ଟାଗ୍ରାମରେ ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏହାଠାରୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓ ଆଗକୁ ନେବା। ତେବେ ଆମେରିକାରେ ଇନଷ୍ଟାଗ୍ରାମ ବ୍ୟବହାର କରା ଏବଂ ଆମେରିକାର ଲୋକମାନେ ଏହା ମାଧ୍ୟମରେ ସର୍ବାଧିକ ରୋଜଗାର କରନ୍ତି। ଏହା ମୁଖ୍ୟ କାରଣ ହେଉଛି ଆମେରିକାର ବଡ଼ ଡିଜିଟାଲ ବଜାର। ବିଜ୍ଞାପନ ଏଜେନ୍ସି ଗୁଡ଼ିକ ବିପୁଳ ଖର୍ଚ୍ଚ କରନ୍ତି। ଇନଷ୍ଟାଗ୍ରାମର ସିପିଏମ୍ ଅର୍ଥାତ୍ କଷ୍ଟ ପର ମିଲରେ ଖର୍ଚ୍ଚ ପ୍ରତି 1000 ଭ୍ୟୁ ପାଇଁ ବିଜ୍ଞାପନ ମୂଲ୍ୟ ଆମେରିକାରେ ସର୍ବାଧିକ। ଏଠାରେ ସିପିଏମ୍ ପ୍ରତି 1000 ଭ୍ୟୁ ପାଇଁ ପ୍ରାୟ 3 ଡଲାରରୁ 8 ଡଲାର ପର୍ଯ୍ୟନ୍ତ ହୋଇଥାଏ। ଏହାର ଅର୍ଥ ହେଉଛି, ଯଦି ଜଣେ କ୍ରିଏଟର ପୋଷ୍ଟ କିମ୍ବା ଭିଡ଼ିଓରେ 10 ଲକ୍ଷ ଭ୍ୟୁ ପାଉଛନ୍ତି, ତେବେ ତାଙ୍କ ରୋଜଗାର ଲକ୍ଷ ଲକ୍ଷ ଟଙ୍କା ହୋଇପାରେ। ଏହାପରେ କାନାଡା ଏବଂ ୟୁକେ ଭଳି ଦେଶର ସଂଖ୍ୟା ଆସୁଛି। ଏଠାରେ ହାରାହାରି ସିପିଏମ୍ 2.5 ଡଲାରରୁ 6 ଡଲାର ପର୍ଯ୍ୟନ୍ତ ହୋଇ। ଅନ୍ୟପକ୍ଷରେ ଭାରତ, ବ୍ରାଜିଲ ଏବଂ ଦକ୍ଷିଣ ଏସିଆ ଦେଶଗୁଡ଼ିକରେ ସିପିଏମ୍ ବହୁତ କମ୍। ଏଠାରେ ମଧ୍ୟ 10 ଲକ୍ଷ ଫଲୋଅର୍ସ ଥିବା ଜଣେ କ୍ରିଏଟର ପ୍ରତି ପୋଷ୍ଟ ପାଇଁ ମାତ୍ର 2000 ଡଲାରରୁ 8000 ଡଲାର ପର୍ଯ୍ୟନ୍ତ ରୋଜଗାର କରନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ଇନକମ୍ କରୁଛନ୍ତି ଇନଷ୍ଟାଗ୍ରାମରେ ଦେଶ ହେଲା ଆମେରିକା। ଦର୍ଶକ ବନ୍ଧୁ, ହଁ, ଆମେରିକାରେ ସିପିଏମ୍ ସବୁଠୁ ବେଶୀ, ଯାହାକି ଯଦି ଆମର ଗୋଟିଏ ଇନଷ୍ଟାଗ୍ରାମ ଗୋଟେ ଭିଡ଼ିଓରେ ଭ୍ୟୁଜ୍ 1000 ଭ୍ୟୁଜ୍ ଯାଉଛି, ତାହାର ଡଲାର ଆସୁଛି 3ରୁ 8 ଡଲାର। ହଁ ଦର୍ଶକ ବନ୍ଧୁ, ଆପଣ ଏଇ କଥା ଜାଣିନଥିବେ, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହୁଛି। ଏହାପରେ ଆପଣଙ୍କ ପାଖରେ ରହିଛି କାନାଡା ଏବଂ ୟୁକେ ଭଳି ଦେଶରେ ସେମ୍ ରହୁଛି କାଟେଗୋରୀ, ଯାହାକି 2.5 ଡଲାରରୁ 3 ଡଲାର ଭିତରେ ଆପଣଙ୍କ 1000 ଭ୍ୟୁରୁ ଆଉଛି। ତେବେ ଦର୍ଶକ ବନ୍ଧୁ, ଆମେରିକାରେ ଥିଲାବେଳେ ଏହାର ଆୟ ପ୍ରାୟ 10,000 ଡଲାରରୁ 25,000 ଡଲାର ପର୍ଯ୍ୟନ୍ତ ପହଞ୍ଚିଥାଏ। ବିଶ୍ୱ ସେଲିବ୍ରିଟି ମାନଙ୍କର ଇନଷ୍ଟାଗ୍ରାମରେ ଆୟର ଏକ ବଡ଼ ଅଂଶ ରହେ। ଏହି ସେଲିବ୍ରିଟି ମାନେ ପ୍ରତ୍ୟେକ ପୋଷ୍ଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଅଧିକାଂଶ ବିଶ୍ୱ ସେଲିବ୍ରିଟି କିମ୍ବା ପ୍ରଭାବଶାଳୀ ଆମେରିକା କିମ୍ବା ୟୁରୋପରୁ ଆସିଥାନ୍ତି, ଯେଉଁମାନେ ବଡ଼ ବ୍ରାଣ୍ଡ ଡିଲ୍ ପାଆନ୍ତି। ଏକ ରିପୋର୍ଟ ଅନୁଯାୟୀ ବିଶ୍ୱର ପ୍ରାୟ 22% ପ୍ରାୟୋଜିତ ପୋଷ୍ଟ କେବଳ ଆମେରିକାରୁ ଆସିଥାଏ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ କହିବାକୁ ଗଲେ ସର୍ବପ୍ରଥମେ ଆମେରିକା ଏମିତି ଯେଉଁ ଦେଶରେ ସିପିଏମ୍ ସବୁଠୁ ବେଶୀ ଚାଲିଥାଏ, ଯାହାକି ଆମର ଯଦି ଗୋଟିଏ ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବର ଭିଡ଼ିଓରେ ଭ୍ୟୁଜ୍ 1000 ଆସେ, ସେଇ 1000ରେ ଆପଣଙ୍କୁ 7ରୁ 8 ଡଲାର ମିଳିଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଇନଷ୍ଟାଗ୍ରାମ ଚଲାଉଛନ୍ତି, ଆପଣଙ୍କ ପାଇଁ ଖୁସି ଖବର, ଆପଣ ନିଶ୍ଚିନ୍ତ ଭାବେ ଇନଷ୍ଟାଗ୍ରାମରୁ ଇନକମ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ତେବେ ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ରେ କୌଣସି ପ୍ଲାଟଫର୍ମରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।